ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଜି ହେଉଛି ନବଯୌବନ ଦର୍ଶନ ଆଉ ନେତ୍ର ଉତ୍ସବ। ମୁଁ ଏବେ ଗାଧେଇକି ଜଗନ୍ନାଥ ମୁଁ ରଖିଛି। ମୁଁ ଜଗନ୍ନାଥଙ୍କୁ ପୋଛାପୋଛି କରି ତାଙ୍କୁ ନୂଆ ଲୁଗା, ତାଙ୍କର ନୂଆ ହାର, ନୂଆ ମୁକୁଟ ସବୁ ପିନ୍ଧେଇକି ରଖିକି ଆସିଲି। ସାନବିଆ ବାବା ପୂଜା କରୁଛନ୍ତି। ମୁଁ ସବୁ ସଜେଇ ସୁଜେଇ ଦେଇକି, ଭୋଗ ଫୋଗ ସବୁ ସଜେଇ ଦେଇକି, ଠାକୁରଙ୍କୁ ସଜେଇ ଦେଇକି ଆସିଲି। ମୁଁ ରୋଷେଇ କରିବି, ସିଏ ପୂଜା କରିବେ। ଆଜି ଝିଅକୁ ତ ଜ୍ୱର, ଶୋଇଛି, ଉଠି ନାହିଁ। ଦେଖନ୍ତୁ, ମଶାରୀ ଭିତରେ ସେ ଶୋଇଛି। ତାକୁ ମୁଁ ଡାକି ନାହିଁ, କାହିଁକିନା ତା ଦେହ ଟିକେ ଭଲ ନାହିଁ, ସେଥିପାଇଁ ସେ ଶୋଇଛି। ଆଉ ମୁଁ ଭଜା ବସେଇଛି, ରୁଟି କରିବି, ରୋଷେଇ ହେବ। ଯେହେତୁ ଝିଅର ସ୍କୁଲ ଛୁଟି ଅଛି, ମାନେ ସ୍ୱାମୀ ବାବା 9ଟା ବେଳକୁ ଯାଉଛନ୍ତି, ଟିଫିନ୍ ନେଇକି ଯାଉଛନ୍ତି, ମୋତେ ଜଲ୍ଦି ରୋଷେଇ କରିବାକୁ ପଡ଼ୁଛି। ଆଉ ଚାଲନ୍ତୁ, ମୁଁ ରୋଷେଇ ସାରେ। ମୁଁ ଏବେ ଜଷ୍ଟ ଯାଉଛି, ଗୋଟେ ଗ୍ୟାସ୍ ମେଡ଼ିସିନ ଖାଇଦେବି। ଖାଇଦେଇକି ସେଠି ବିସ୍କିଟ୍ ଟିକେ ଖାଇକି ତାପରେ ରୋଷେଇ। ଭଜା ତ ଅଲରେଡ଼ି ବସେଇ ଦେଇଛି, ଡାଲି ବି ସିଝେଇକି ରଖିଦେଇଛି, ଆଉ ଭାତ ବି ବସେଇ ଦେଇଛି। ଭାତ ବସେଇ ଦେଇକି ପଳେଇ ଯାଇଥିଲି ପୂଜା ଘରକୁ। ଯେହେତୁ ଆମର ସବୁବେଳେ ଧୁଆ ହାଣ୍ଡି, ସେଥିପାଇଁ କିଛି ଇଏ ନାହିଁ। ମୁଁ ଗାଧେଇକି ଆସି ଭାତ, ପାଣି, ଚାଉଳ ସବୁ ଏକାଥରେ ପଣି ଦେଇକି ପଳେଇ ଯାଇଥିଲି। ଆଉ ଭାତ ହେଇଗଲାଣି ବୋଧେ, ମୁଁ ଯାଉଛି ଦେଖିବି ଭାତ। ତାପରେ ଭଜା ବସେଇ ଦେଇଛି। ଚାଲନ୍ତୁ ଯିବା, ମୁଁ ମୋ କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣ ସବୁବେଳେ ମୋ ଭିଡ଼ିଓ ଦେଖନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ ଆଉ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ମୁଁ ମୋ କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା। ଦେଖନ୍ତୁ, ମୋ ଜଗନ୍ନାଥ ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ନୂଆ ଲୁଗା, ନୂଆ ମୁକୁଟ, ନୂଆ ହାର ପିନ୍ଧିକି, ବଳଭଦ୍ର, ସୁଭଦ୍ରା ସବୁ ପିନ୍ଧିକି କେତେ ସୁନ୍ଦର ଦେଖାଯାଉଛନ୍ତି। ଯଦି ପ୍ରଭୁଙ୍କର ଇଚ୍ଛା ଥିବ, ଯିବାର ଅଛି ପୁରୀ ବାହୁଡ଼ାକୁ। ଯଦି ତାଙ୍କର ଇଚ୍ଛା ଥିବ ଆଉ ମୋର ଭକ୍ତି ଥିବ, ଭଲ ପାଇବା ଥିବ, ନିଶ୍ଚିତ ଯିବି। ଯଦି ଇଚ୍ଛା ନଥିବ ତାହେଲେ ମୁଁ ଯାଇପାରିବି କି ନାହିଁ, କିନ୍ତୁ ଯିବାର ଅଛି। କ'ଣ ହେଉଛି ଦେଖିବା, ସବୁ ତାଙ୍କ ଉପରେ ନିର୍ଭର କରେ, ସିଏ କ'ଣ କରୁଛନ୍ତି। ସିଏ ତ ଜଗତର କର୍ତ୍ତା ନା, ତାଙ୍କ ଇଚ୍ଛା। ଇଏ ହେଉଛନ୍ତି ମୋ ଠାକୁର। ଝିଅ ଏଠି ବସିକି ଖାଉଛି ପରଟା ଆଉ ମିଠା ଆଉ ଟମାଟୋ ସସ୍। ସେ ଖାଇବାକୁ ଭଲ ପାଏ। ତା ଦେହ ଯେହେତୁ ଭଲ ଲାଗୁନି, ଟିକେ ଖଟା ଖଟା ଲାଗୁଛି, ସେଥିପାଇଁ ସେ ଖାଉଛି। ଆଜି ତା ଦେହ ଟିକେ କମିଯାଇଛି, ମେଡ଼ିସିନ ଏବେ ଖାଇବ। ଦେହ ଭଲ ଲାଗୁଛି ଜି? ଟିକେ ଭଲ ଲାଗୁଛି। ଟିକେ ଭଲ ନ ଲାଗିଥିଲେ ତୁ ତ ମୋର ହସ ବାହାରିଥାନ୍ତା। ମୋର ବି ଏବେ ରୋଷେଇବାସ ସବୁ ସରିଯାଇଛି ଆଉ ଠାକୁରଙ୍କ ପୂଜା କାମ ତ ସବୁ ସରିଯାଇଛି। ଦେଖିଲେ ଠାକୁର କେତେ ସୁନ୍ଦର ସଜା ହେଇଛନ୍ତି। ଆଉ ମୁଁ ଏବେ ଖାଲି ସାନଭି ବାବାଙ୍କ ପାଇଁ ଖାଲି ଟିଫିନ୍ ବାଢ଼ିବି, ଆଉ ତାପରେ ସେ ପଳେଇଗଲେ, ତାପରେ ମୁଁ ଫ୍ରି। ତାଙ୍କର ଏଠି ପାଣି ମୁଁ ଏଠି ଦେଖନ୍ତୁ, ପାଣି ମୁଁ ଏଠି ଭରି ଦେଇଛି, ସବୁ ବଟଲ ପାଣି ଭରି ଦେଇଛି। ଏଠି ଗହମ ପେଶି। ମୋର ସବୁ କାମ ରେଡ଼ି। ଏଠି ଭଜା, ପୋଟଳ ଆଳୁ କଦଳୀ ଭଜା, ଆଉ ଏଠି ବାଇଗଣ ଭଜା, ଆଉ ଡାଲି, ଭାତ, ବଡ଼ିଚୁରା, ଆଉ ସେଠି ବଡ଼ି ଟିକେ ଚୁରି। ହେଲା, ପାଣି ପିଇବ? ପାଣି ଦେବି? ବାନ୍ତି ଲାଗୁନି ତ?
କଥା କାଠରୁ କଥା, କି କାଠ ତେଲି ମାଠ, କି ତେଲି ଆଖୁ ପେଲି, କି ଆଖୁ କଟାରୀ ଆଖୁ, କି କଟାରୀ ବୁଢ଼ୀ ମଟାରୀ, କି ବୁଢ଼ୀ ଠୁକୁରୁ ବୁଢ଼ୀ, କି ଠୁକୁରୁ ବାଳ ମୁକୁରୁ, କି ବାଳ ଚିଙ୍ଗୁଡ଼ି ବାଳ, କି ଚିଙ୍ଗୁଡ଼ି ନଥା ଚିଙ୍ଗିଡ଼ି, କି ନଥା ହାତୀ ମଥା, କି ହାତୀ ରଜା ହାତୀ, କି ରଜା ଖଣ୍ଡ ଖଜା, କି ଖଣ୍ଡ ମିରିକି ନେଣ୍ଡ, କି ମିରିକି ଝାଡ଼ ମିରିକି, କି ଝାଡ଼ କଣ୍ଟା ବାଡ଼।
କି କଣ୍ଟା କାନକଳି କଣ୍ଟା, ବୁଢ଼ୀ ଗାଣ୍ଡରେ ହେଲା ଝଟା ପଟା।
ଆରେ ଗପ ଏଇଟା ନୁହଁ, ଏଟା ଗୋଟେ ଗୀତଟା।
ଏଟା ଗୀତ ନୁହେଁ, ଏଟା ଗୋଟେ ହଠାତ୍ ଗୀତ।
ଗପା।
ଆଉ ମୁଁ କହିଦେବି।
ଆମ ଶରୀରର କେଉଁ ଅଙ୍ଗରେ ତିଳକ ସିନ୍ଦୁର ଲଗାଉ?
ମୁଣ୍ଡ ମଥାରେ।
ହଁ। ଶରୀରର କେଉଁ ଅଙ୍ଗଟି ନଥିଲେ ଆମେ ସ୍ୱାଦ ଜାଣିପାରୁନାହିଁ?
ନାକ।
ଜିଭ।
ପାଟି, ପାଟି, ଜିଭ, ଜିଭ।
ଜିଭ। ଗୋଟେ ପଏଣ୍ଟ କଟିଗଲା। ଗନ୍ଧ ବାରି ପାରୁଥିବା ଅଙ୍ଗଟିର ନାମ କଣ?
ହଁ, କିଏ?
ଗନ୍ଧ ବାରି ପାରୁଥିବା ଅଙ୍ଗଟିର ନାମ କଣ?
ଗନ୍ଧ?
ହଁ।
ନାକ।
ଠିକ ଆନ୍ସର। ଅଣ୍ଟା ଠାରୁ ଜଙ୍ଘ ପର୍ଯ୍ୟନ୍ତ ଅଙ୍ଗ ଗୁଡ଼ିକ ନା କଣ କୁହନ୍ତି?
ଅଣ୍ଟା ପାଖରୁ ଗୋଡ଼।
ଜଙ୍ଘ।
ଜଙ୍ଘ।
ହୁଁ, ନା, ଅଣ୍ଟା ଠାରୁ ଜଙ୍ଘ ପର୍ଯ୍ୟନ୍ତ ଅଙ୍ଗକୁ କଣ କୁହନ୍ତି?
ସେ ଗୋଡ଼ ପରା।
ଜଙ୍ଘ।
ଜଙ୍ଘ ପରା। ତୁ ତ କହୁଛୁ ଅଣ୍ଟା ପାଖରୁ ଜଙ୍ଘ ପର୍ଯ୍ୟନ୍ତ।
ତୁମ ବାପାଙ୍କର ସାନ ଭାଇ ତୁମର କଣ ହେବେ?
ମୋ ବାପାର?
ନା, ତୁମ ବାପାଙ୍କର ସାନ ଭାଇ ତୁମର କଣ କୁହ?
ଦାଦା।
ଠିକ। ତୁମ ବାପାଙ୍କର ଭଉଣୀ ତୁମର କଣ ହେବେ?
ପିଇସି, ପିଇସି ମା।
ପିଇସି ହବ, ପିଇସି ମା। ତୁମ ବାପାଙ୍କର ବାପା ତୁମର କଣ କୁହ?
ଜେଜେ ବାପା।
ମାଙ୍କର ଭଉଣୀକୁ ତୁମେ କଣ କୁହ?
ମାଉସୀ।
ମାଉସୀ, ମାଉସୀ, ମାଉସୀ। ତୁମ ମାଙ୍କର ତୁମ ମାର ତୁମ ମାଙ୍କର କଣ ହେବେ?
ତୁମ ମାଙ୍କର ମାଙ୍କର କିଏ? ତୁମ ମାର ମା ଜେଜେମା।
ଭଉଣୀ, ଭଉଣୀ। ଏଇ ବା ଅଛି ଭଉଣୀ, ଦେଖୁନୁ ଏଇ।
ଏ ମା, ମୋ ମାର ମା ପରା।
ହଁ।
ଆଈ।
ଆଈ, ଠିକ ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ କର। ତୁମ କକାଙ୍କର ସ୍ତ୍ରୀ ତୁମର କଣ ହେବେ?
କକାଙ୍କର ସ୍ତ୍ରୀ ମୋର କାକି ହେବେ, ଖୁଡ଼ି ହେବେ, ନୂଆ ମା ହେବେ, ଛୁଆ ମା ହେବେ, ନୂଆ ମା ହେବେ, ଛୁଆ।
ତୁମ ବାପାଙ୍କର ଭାଉଜ ତୁମର କଣ ହେବେ?
ବାପାଙ୍କର ଭାଉଜ ରବେ, ମୋ ବାପର ଭାଉଜ, ମୋ ବାପାଙ୍କର ସେ ଆଣ୍ଟି ନା କାଣ୍ଟି ନା ନୂଆ
ବଡ ବୋଉ। ବଡ ବୋଉ, ବଡ ବୋଉ।
ବଡ଼ ବୋଉ।
ରାଧା ପଚାରିଲି। ତୁମ ମାଙ୍କର ଭାଉଜ, ସରି, ଏଇଟା ପଚାରିଦେଲି। ତୁମ ବାପାଙ୍କର ତୁମେ ମାଇଙ୍କ କଣ ହେବେ?
ମୁଁ କହିଲା କଣ ମୋ ବାପାର ମାଇଁ।
ଆଉ ଥରେ ଭଲସେ ପଚାର।
ତୁମ ବାପାଙ୍କର ତୁମ ବାପା ତୁମ ମାଇଙ୍କର କଣ ହେବେ?
ମୋ ବାପର ମାଇଁ ନା ଜେଠାଳି ନା ଖାଳି ନା?
ତୁମ ବାପାଙ୍କର କଣ?
ତୁମ ବାପାଙ୍କର ତୁମ ମାଇଙ୍କର କଣ ହେବେ?
କୋଉ କ୍ୱେଶ୍ଚନଟା?
10 ନମ୍ବର।
ତୁମ ବାପା ତୁମ ମାଇଙ୍କର କଣ ହେବେ?
ନଣଦେଇ।
ନଣଦେଇ, ନଣଦେଇ, ଠିକ ଠିକ, ନଣଦେଇ। 11। ଛେଳି ଛୁଆ ଦିନେ ତା ମା ଖାଇବା ଆଣିବାକୁ ଜଙ୍ଗଲକୁ ଯାଇଥିଲା। ତା ସାତଟି କୁନି କୁନି ଛୁଆମାନଙ୍କୁ କହିଲା, ମୁଁ ଆସିବା ନ ପର୍ଯ୍ୟନ୍ତ କେହି ବି କବାଟ ଖୋଲିବନି, ସେ ବଦମାସ ବିଲୁଆ ହେଇକି ତମେ ସମସ୍ତଙ୍କୁ ଖାଇଯିବ। ତାପରେ ଗୋଟେ ଛେଳି କହିଲା, ମା, ଆମେ ସୁସ୍ଥରେ ରହିବୁ, ସୁସ୍ଥରେ ରହିବୁ, ଆମେ ସେ ବଦମାସ ବିଲୁଆକୁ ଆମ ଘର ଭିତରେ ପଶିବାକୁ ଦେବୁନି। ତାପରେ ମା ଛେଳିଟି ପଳେଇଲା। ତାପରେ କିଛି ସମୟ ପରେ ତାଙ୍କ କବାଟରେ କିଏ ବାଡ଼େଇଲା। କହିଲା, କିଏ? ମୋ ସାତଟି କୁନି କୁନି ଛୁଆମାନେ, କବାଟ ଖୋଲିଦିଅ, ତମ ମା ଆସିଯାଇଛି। ତାପରେ ଗୋଟେ କୁନି ଛୁଆ କବାଟ ଝରକା ବାଟେ ଲଙ୍କା ଗୁଣ୍ଡ ନେଇକି ତା ଆଖିରେ ପକେଇଦେଲା। ବିଲୁଆ ଅଛଡ଼ା ହେଇଗଲା। ହେଇକି ଫେର ତା ଗୁଡ଼ିଆ ଘରକୁ ଆସିଲା। ତାପରେ ସେ ଫେର ଖଟ